ଫତେଗଡରେ ଲଜ୍ଜା, ପ୍ରେମିକ ସାମ୍ନାରେ ପ୍ରେମିକାକୁ ଗଣଦୁଷ୍କର୍ମ। ଭିଡିଓ ଭାଇରାଲ ପରେ ଥାନାର ଦ୍ୱାରସ୍ଥ ହେଲେ ଯୁବତୀ। ନୟାଗଡ଼ ଜିଲ୍ଲା ଫତେଗଡ଼ରୁ ଆସିଛି ଲଜ୍ଜାଜନକ ଘଟଣା। ଜଣେ ଯୁବତୀଙ୍କୁ ତାର ପୁରୁଷ ବନ୍ଧୁଙ୍କ ସମ୍ମୁଖରେ ଗଣଦୁଷ୍କର୍ମ କରି ଭିଡିଓ ଉତ୍ତୋଳନ କରିଛନ୍ତି ସ୍ଥାନୀୟ ଅଞ୍ଚଳର ୩ ଜଣ ଅସାମାଜିକ ଯୁବକ। ଅକ୍ଟୋବର ୨୦ ତାରିଖ ଅପରାହ୍ନରେ ଫତେଗଡ଼ ରାମ ମନ୍ଦିର ବୁଲିବାକୁ ଆସିଥିଲେ ପ୍ରେମୀଯୁଗଳ। ମନ୍ଦିର ବୁଲି ଫେରିବା ସମୟରେ ପିଠା ଖାଇ ଜଙ୍ଗଲ ନିକଟରେ ସନ୍ଧ୍ୟା ସମୟରେ ୩ ଜଣ ଅସାମାଜିକ ଯୁବକ ଉଭୟଙ୍କୁ ଦୁର୍ବ୍ୟବହାର କରିବା ସହ ଜଙ୍ଗଲ ମଝିକୁ ଘୋଷାଡ଼ି ନେଇଥିଲେ। ପ୍ରେମିକକୁ ମାଡ଼ ମାରି ପ୍ରେମିକ ସମ୍ମୁଖରେ ପ୍ରେମିକାକୁ ଉଲଗ୍ନ କରି ଜଣଙ୍କ ପରେ ଜଣେ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ କରିବା ସମୟର ଭିଡିଓ ଉତ୍ତୋଳନ କରି ଭାଇରାଲ ମଧ୍ୟ କରିଥିଲେ। ଭୁବନେଶ୍ୱର ମହିଳା ଥାନାରେ ଯୁବତୀଙ୍କ ଅଭିଯୋଗ ପରେ ୩ ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ।
ଆମ ଫତେଗଡ଼ ଥାନା ଅନ୍ତର୍ଗତ ଗୋଟେ gang rape cum IT case ହେଇଛି, ଯୋଉଠି 22 ବର୍ଷର ଭିକ୍ଟିମ୍ ଅଛନ୍ତି, ସର୍ଭାଇଭର ଅଛନ୍ତି, ସେ କମ୍ପ୍ଲେନ୍ ଦେଇଛନ୍ତି। କମ୍ପ୍ଲେନ୍ ହେଇଛି 25 ତାରିଖ ଦିନ, ଘଟଣା ହେଇଛି 20 ତାରିଖ ଦିନ। 20 ତାରିଖ ସନ୍ଧ୍ୟା ସୁଦ୍ଧା 6:20 ବେଳେ ସର୍ଭାଇଭର और ତାଙ୍କର ଫ୍ରେଣ୍ଡ ସାଙ୍ଗେ, ସାଙ୍ଗ ସାଙ୍ଗେ ସେ ଯେତେବେଳେ ରାମ ମନ୍ଦିରକୁ ଭିଜିଟ୍ କରିକି ଫେରୁଥିଲା ବେଳେ ତିନି ଲୋକ ତାଙ୍କୁ ରିଷ୍ଟ୍ରେନ୍ କଲେ और ତାଙ୍କ ପାଖରେ ଜଙ୍ଗଲକୁ ସେମାନେ ମାନେ ତାଙ୍କୁ ଟାଣିକି ନେଇଗଲେ। ସେଠି ଗୋଟେ ଛୁରୀ ଦେଖାଇକିରି ତାଙ୍କୁ ଇଣ୍ଟିମିଡେଟ୍ କଲେ और ସର୍ଭାଇଭରକୁ ସେ ତାଙ୍କର ନିର୍ବସ୍ତ୍ର କରିକି ତାଙ୍କ ସାଙ୍ଗେ ଅଭଦ୍ର କଲେ और ତାଙ୍କର ଭିଡ଼ିଓଗ୍ରାଫି କରିଛନ୍ତି, ଅଶ୍ଳୀଳ ଭିଡ଼ିଓଗ୍ରାଫି କରିଛନ୍ତି और ତାଙ୍କର ସାଙ୍ଗକୁ ବି ସେ ଇଣ୍ଟିମିଡେଟ୍ କରିକି ଛୁରୀ ଦେଖାଇକିରି ତାଙ୍କୁ ରିଷ୍ଟ୍ରେନ୍ କରିକି ରଖୁଥିଲେ। ତାପରେ ଯଦି ପୋଲିସକୁ ସେ ଜଣାଇବେ ତ ତାଙ୍କୁ ମାନେ ହାଣିଦେବେ କରିକି ତାଙ୍କୁ ଇଣ୍ଟିମିଡେଟ୍ କରାଯାଇଥିଲା। ଭିକ୍ଟିମ୍ ତାଙ୍କୁ ଯେଉଁ ସୋସିଆଲି ତାଙ୍କୁ ଯେଉଁ ଷ୍ଟିଗ୍ମା ହେବ କି ଯାହା ତାଙ୍କୁ ଏମ୍ବାରାସମେଣ୍ଟ ହେବ, ସେଇଟା ଭାବିକିରି ସେ ଥାନାକୁ ରିପୋର୍ଟ କରିନଥିଲେ, ଯାହା ପାଇଁ ଡିଲେ ହେଇଛି। କିନ୍ତୁ ଯେତେବେଳେ ସେ ତାଙ୍କର ସାଙ୍ଗ ଥ୍ରୁ ତାଙ୍କୁ ସେ ଭିଡ଼ିଓ ପାଇଲେ, ଯେଉଁ ଭାଇରାଲ ହେଇଯାଇଥିଲା, ଯେଉଁ ଆକ୍ୟୁଜ୍ ମାନେ ଭାଇରାଲ କରିଦେଇଥିଲେ, ସେଟା ପାଇଲା ପରେ ସେ କେସ୍ କରିଛନ୍ତି, ଥାନାକୁ ରିପୋର୍ଟ କରିଛନ୍ତି और ଆମ ଥାନା, ଫତେଗଡ଼ ଥାନା 24 ଘଣ୍ଟା ଭିତର ତିନି ଆକ୍ୟୁଜ୍ ମାନଙ୍କୁ ଧରିକି ଆଣିଛି और ତାଙ୍କୁ ଆଜି ଫରୱାର୍ଡ ହେବେ।
ଅଭିଯୁକ୍ତଙ୍କୁ ପ୍ରଥମେ ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଫତେଗଡ଼ ଥାନା ଅଞ୍ଚଳର। ଘଟଣା ଗତ 20 ତାରିଖରେ ଘଟିଥିଲେ ସୁଦ୍ଧା ଲୋକଲଜ୍ଜା ଭୟରେ ପୋଲିସକୁ ଜଣାଇ ନଥିଲେ ଯୁବତୀ। ତେବେ ଭିଡିଓ ଭାଇରାଲ ହେବା ପରେ ବାଧ୍ୟ ହୋଇ ଆଇନର ସହାୟତା ନେଇଥିଲେ ପୀଡ଼ିତା। ତେବେ କିଛି ଆଇନଗତ କାରଣ ପାଇଁ ଅଭିଯୁକ୍ତମାନଙ୍କର ପରିଚୟ ଗୋପନ ରଖାଯାଇଥିବା କହିଛନ୍ତି ନୟାଗଡ଼ ଏସ୍ପି।
ଏଠି ଆକ୍ୟୁଜ୍ ମାନଙ୍କର ନାମ ଏବେ ଆମେ କହିପାରିବୁନି, କାହିଁକି ତାଙ୍କର ଲିଗାଲ ହିସାବରେ ଏଭିଡେନ୍ସ ନେବା ପାଇଁ ଭିକ୍ଟିମକୁ ଟିଆଇ ପରେଡ୍ କିଆ ହେବ, जो କୋର୍ଟ ମାଧ୍ୟମରେ ହେବ, ତ ତାପରେ ହିଁ ତାଙ୍କର ତା ପର୍ଯ୍ୟନ୍ତ ଆମେ ତାଙ୍କର ରିଭିଲ୍ କରିପାରିବୁନି। ତାଙ୍କର ତିନି ମୋବାଇଲ ଫୋନ୍, ଯେଉଁଠି ସେମାନେ ଭିଡ଼ିଓଗ୍ରାଫି କରୁଥିଲେ और ତାଙ୍କର ଅଶ୍ଳୀଳ ଫଟୋ ନେଇଥିଲେ और ଭାଇରାଲ କରୁଥିଲେ और ତାଙ୍କୁ ହାତରେ ଯେଉଁ 48,000 ପଇସା ନେଇଥିଲେ, ସେଇଠୁ 2000 रुपये ବି ଆମେ ରିକଭରି କରିଛୁ और ଗୋଟେ ଛୁରୀ ଯେଉଁ ସେମାନେ ୟୁଜ୍ କରିଥିଲେ ଥ୍ରେଟନ୍ କରିବାକୁ, ସେଇଟା ବି ଆମେ ସିଜ୍ କରିଛୁ। ଭିକ୍ଟିମ୍ର ମେଡ଼ିକାଲ ଏକ୍ଜାମିନେସନ୍ ହେଇଯାଇଛି और ତାଙ୍କର ଲୁଗାପଟା और ଯେଉଁ ବାୟୋଲୋଜିକାଲ ସାମ୍ପଲ୍ ଅଛି, ସେଇଟା ଫରେନ୍ସିକ୍ ପାଇଁ ପଠାଇଛୁ और ମେଡ଼ିକାଲ ଏକ୍ଜାମିନେସନ୍ ଅଫ୍ ଆକ୍ୟୁଜ୍ ବି ହେଇଯାଇଛି और ତାଙ୍କର ବି ବାୟୋଲୋଜିକାଲ ସାମ୍ପଲ୍ ଫରେନ୍ସିକ୍ ପାଇଁ ପଠା ହେବ। ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି।
ଫତେଗଡ଼ର ଏହି ଲଜ୍ଜାଜନକ ଘଟଣାକୁ ଗୁରୁତର ସହ ନେଇ ମାମଲା ରୁଜୁ ହେବାର 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଖଣ୍ଡପଡ଼ାରୁ ଜନ୍ମେଞ୍ଜୟ ଦଳେଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।